ତତେ ରକଫୋର୍ଡ ମାଗିକିରି ମତେ ନମ୍ବର ୱାନ୍ ଦଉଛୁ। ତୁ ମତେ ଯାଇ ତାଇ କଷ୍ଟମର ଭାବିଥିଲୁ ନୁହେଁ? ଓଏ, ମୁଁ ମନଜିତ ସିଂ।
ସାର୍ ନମସ୍କାର।
ଏ ହୋଟେଲର ଖାସ କଷ୍ଟମର, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ସାର୍, ଭୁଲ ହେଇଗଲା, ଆଉ ଭୁଲ ହବନି, କ୍ଷମା କରିବେ ସାର୍। ସାର୍, ସବୁବେଳେ ସାର୍ ଅନ୍ୟମନସ୍କ ରହୁଛି, ସେଥିପାଇଁ ପାଟିରୁ କ'ଣ ଗୋଟେ ବାହାରିଗଲା ଆଉ।
ଏ ଦେଖ ବେ, ଗୋଟେ ଚମସ ହେଲା କୁକୁର ବାରାଣସୀ ଯିବାକୁ ଟ୍ରେନ୍ ଟିକେଟ ଖୋଜୁଛି। ହଇରେ ଶଳାଟି, ତୁ ତ ବାରରେ ମଦ ଢାଳି ଦେବା ଲୋକ, ଅଇଁଠା ପ୍ଲେଟ୍ ଉଠେଇବା ଲୋକ, ତୁ ପୁଣି କି ରିସର୍ଚ୍ଚ କରୁଛୁ?
ବିଭିନ୍ନ ଜିନିଷ ଉପରେ ରିସର୍ଚ୍ଚ କରୁଛି ସାର୍। ବର୍ତ୍ତମାନ ମୁଁ ଧ୍ୟାନ ଦେଉଛି ପେଟ୍ରୋଲ ବର୍ଷା ଉପରେ। ଏଇ ରିସର୍ଚ୍ଚ ପାଇଁ ସାର୍ ଦେଖୁନାହାନ୍ତି କେତେ କ'ଣ ଘଟିଲାଣି। ଆପଣଙ୍କୁ ଦେବା କଥା ନମ୍ବର କ'ଣ ସେଟା ସାର୍?
ରକଫୋର୍ଡ।
ରକଫୋର୍ଡ ଦେବା କଥା, ମୁଁ ଭୁଲ ନମ୍ବର ଆଣି ଦେଇଦେଲି। ସେତିକି କଥା ସଇଲା। ଆପଣ କ'ଣ ରାଗି ବିପଦ କହିଦେଲେ, ମୁଁ ଆପଣଙ୍କ ମା ଭଉଣୀ ନେଇଗଲି। ନାଇଁ ସାର୍, ଏଇ ସାର୍ ଅନ୍ୟମନସ୍କ ପାଇଁ ଢେର କୁକୁର ମୋ ଉପରେ ମୁତିଲେଣି, ଢେର ସାର୍ ମାଡ଼ ଖାଇଲେଣି। ଆପଣ ବିଶ୍ୱାସ କରିବେନି, ମୁଁ ରାସ୍ତା କରରେ ବସିକି ରିସର୍ଚ୍ଚ କରୁଥିବି କରୁଥିବି, କୁକୁର ଆସିକି ମୋ ଉପରେ ମୁଦେଇ ପଳେଇବେ, ମୁଁ ଜାଣିପାରିବିନି।
ଶଳା, ଯେତିକି ଡହରା ମରିଥିଲା ତୁ ସେଇଦିନ ଜନ୍ମ
ନାଇଁ ସାର୍, ଭୁଲ ହେଇଗଲା, ଆଉ ଭୁଲ ହବନି।
ଶଳା, ତୋ କୁକୁର ତୋ ଉପରେ ମୁତିକି ପଳଉଛନ୍ତି, ଜାଣିପାରୁନୁ?
ନାଇଁ ସାର୍।
ମତେ କହିଲୁ ତୁ କି ରିସର୍ଚ୍ଚ କରୁଛୁ?
ପେଟ୍ରୋଲ ବର୍ଷା। ଆକାଶର ବର୍ଷା ଫର୍ଷା ହବନି ସାର୍, ମୁଁ ଡାଇରେକ୍ଟ ପେଟ୍ରୋଲ ବର୍ଷା କରେଇବି। ଆ ପଳେଆ, ପାଖାପାଖି ହେଇଗଲାଣି।
ହଁ, ତା ମାନେ ତ ଯାତ୍ରା ପାଟିର ଗୀତ ଚାଲିବନି।
କୋଉଟା କହିଲେ?
ଟିପ ଟିପ बरसा पानी, पानी में आग लगाई, आग लगाई। ଗଲା।
କଣ ସାର୍?
ଗଲା ରେ।
ନାଇଁ ସାର୍।
ଯାତ୍ରା ପାଟିର ପୁରା ଲସ୍।
ନାଇଁ ସାର୍, ଆମେ ଗୀତ ବଦଳେଇ ଦେବାନି। ଟିପି ଟିପି ପେଟ୍ରୋଲ ପାନି, ପେଟ୍ରୋଲ ମେ ଆଗ ଲଗା।
ଶଳା ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଛି।
ସାର୍, ଭୁଲ ହେଇଗଲା।
ଯା ଯା, ମୋ ତିଲକି ରାନୀକି ଡାକି ଦେବୁ।
ସାର୍, ଭୁଲ ହେଇଗଲା।
हमारा दिल आपके पास है, आपका दिल हमारे पास है। ଯା ଯା, ଘରୁ ଡାକି ଦବୁ ଯା।
ସାଙ୍ଗେ ସାଙ୍ଗେ ଡାକିଦେବୁ ସାର୍। ଆପଣ ଆମ ହୋଟେଲର ରେଗୁଲାର କଷ୍ଟମର ସାର୍। ଆଉ କିନ୍ତୁ ଖବରଦାର ସାର୍, ଆକାଶରେ ଆଉ ବର୍ଷା ଫର୍ଷା ହବନି, ଡାଇରେକ୍ଟ ପେଟ୍ରୋଲ ବର୍ଷା ମୁଁ କରେଇବି। ଟିପି ଟିପି ପେଟ୍ରୋଲ ପାନି, ପାନି ମେ ଆଗ ଲଗା ରେ ଡର। ଆପଣଙ୍କ ଦାଢ଼ି କେତେ ଭଲ, ଆପଣ ବି।
ଶଳା କଥା କହୁଛି ଏମିତି ଆଇନଷ୍ଟାଇନଙ୍କ ନାତି। ଏ ତୁ ଯୋଉ ବର୍ଷା କରୁଛୁ କର, ମୋର କିନ୍ତୁ ପ୍ରେମର ବର୍ଷାରେ ଭିଜିବାର ଅଛି। ସାରା ରାତି ଭିଜିବି, ସାରା ରାତି ପ୍ରେମର ବର୍ଷାରେ ଭିଜିବି ସାରା ରାତି। ओए मैं निकला ओ गड्डी लेके, ओ रास्ते पे, ओ सड़क पे, एक मोड़ आया, मैं एक दिल छोड़ आया। ओए सोनी कुड़िए, ଏ ସୋନି କୁଡ଼ିଏ, ମୁଁ ତୋତେ କୁଣ୍ଢେଇବାକୁ କେତେ ବ୍ୟସ୍ତ ହେଇପଡ଼ିଲିଣି, ତୁ ଭିତରେ କ'ଣ କରୁଥିଲୁ? ଓଏ ବଲେ ବଲେ, ଚାଲ ଚାଲ ଚାଲ, ଜଲ୍ଦି ବେଡ ଉପରକୁ ଯିବା, ଚାଲ ଚାଲ।
ନା, ମୁଁ ତମକୁ ଖୁସି କରିପାରିବିନି। ମୁଁ ଟିକେ ଟେନସନରେ ଅଛି।
ଏ କଲ ଗାଲଙ୍କର ପୁଣି କି ଟେନସନ? ଏ ତାଙ୍କର କ'ଣ ଘର ସଂସାର ଅଛି?
କିଏ କହିଲା, କିଏ କହିଲା ଗଲଗାଲ ଘର ନାହିଁ ବୋଲି? ଗଲଗାଲ ଘର ଅଛି, ସଂସାର ଅଛି, ଭାଇ ଭଉଣୀ ଅଛନ୍ତି।
ତାହେଲେ ତମେ କାହା ପାଇଁ ଟେନସନରେ ଅଛ? ଭାଇ ପାଇଁ ନା ଭଉଣୀ ପାଇଁ?
ସମସ୍ତଙ୍କ ଟେନସନ ଅଛି। ସେଇମାନଙ୍କ ଟେନସନ ପାଇଁ ତ ମୋ ଭାଗ୍ୟ ମତେ ଆଣି ଏଇ ଜାଗାରେ ପହଞ୍ଚେଇ ଦେଇଛି। ସେଇ ଦିନଠୁ ଆସିଛି ଆସିଛି, ଆଜି ଯିବି କାଲି ଯିବି କହି ମୁଁ ସେମାନଙ୍କୁ ବୁଝେଇ ଦଉଛି। ସେମାନେ ପଚାରୁଛନ୍ତି, ମୁଁ ସେମାନଙ୍କୁ କହିଦଉଛି ବଡ଼ ଚାକିରି, ଛୁଟି ମିଳୁନି।
ହଁ, ତମ ଚାକିରିରେ ଛୁଟି କାହିଁ?
ଛୁଟି ନାହିଁ ବୋଲି ତ ମୁଁ ସେଇମାନଙ୍କ କଥା ବୁଝିପାରୁଛି, ସେଇମାନଙ୍କ ଖବର ବୁଝିପାରୁଛି। ଶୁଣିଛି ଭଉଣୀର ବାହାଘର ଠିକ୍ ହେଇଯାଇଛି, କ୍ୟାଣ୍ଡିଡେଟ୍ ବି ଠିକ୍ ହେଇଯାଇଛି। ଏବେ କାଳ ଭାଇ ଟେନସନ୍, 3 ଲକ୍ଷ ଟଙ୍କା ନହେଲେ ସେ ଇଞ୍ଜିନିୟର ଏକ୍ଜାମ ଦେଇପାରିବନି, ତା କ୍ୟାରିୟର ନଷ୍ଟ ହୋଇଯିବ।
ତାହେଲେ ତମେ ଭାଇ ପାଇଁ କଷ୍ଟରେ ଅଛ ନୁହେଁ?
ଏ କଷ୍ଟର କ'ଣ ଶେଷ ନାହିଁ ମଞ୍ଜିତ ବାବୁ? ପ୍ଲିଜ୍ ମଞ୍ଜିତ ବାବୁ, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ତା ନହେଲେ ଦେହ ବଜାର ଘର କରି ଲାଭ କ'ଣ?
ଦେଖ, ଚେଷ୍ଟା କର, ଟଙ୍କା ମିଳିଯାଇପାରେ।
ସବୁଆଡ଼େ ମୁଁ ଚେଷ୍ଟା କଲିଣି, ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କଲିଣି, ହେଲେ କୋଉଠି କିଛି ବି ଯୋଗାଡ଼ ହେଇପାରୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମଞ୍ଜିତ ବାବୁ, ମୋ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ। ମୁଁ କଥା ଦଉଛି, ମୋ ଜୀବନର ସବୁ ରାତି ମୁଁ ଆପଣଙ୍କ ନାଁରେ ଲେଖିଦେବି।
ଆପଣ ଯେତେବେଳେ ଯେମିତି ଛୁଇଁବାକୁ କହିବେ, ମୁଁ ପ୍ରତିବାଦ କରିବିନି, ବାରମ୍ବାର ସମର୍ପଣ କରି ଚାଲିବି।
ମୋ ପାଖରେ ଟଙ୍କା ନାହିଁ, ସରି, ମୁଁ ତମକୁ ହେଲ୍ପ କରିପାରିବି।
ପ୍ଲିଜ ମଞ୍ଜିତ ବାବୁ, ପ୍ଲିଜ, ମୁଁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ, ପ୍ଲିଜ ମତେ ସାହାଯ୍ୟ କରନ୍ତୁ।
ମୁଁ କହିଲା ମୋ ଟଙ୍କା ଫଙ୍କା କିଛି ନାହିଁ, କାହିଁକି ମତେ ବିରକ୍ତ କରୁଛ?
ତାହେଲେ ଶୁଣନ୍ତୁ, ଆଜିଠାରୁ ଆପଣ ଆମ ରୁମକୁ ଆସିବେନି, ମୁଁ ଆପଣଙ୍କୁ ଖୁସି କରିପାରିବିନି।
ତୁ ଅଲବତ ଖୁସି କରିବୁ, ନହେଲେ ତୋ ଡୋର ଭାଙ୍ଗି ସିଧା ତୋ ରୁମରେ ପଶିଯିବି। ଓଏ, ମୁଁ ମନଜିତ ସିଂ, ଏ ହୋଟେଲ ଖାସ କଷ୍ଟମର। ତୋ ମାଲିକ ମୋ ପାଇଁ ସବୁ ଖୋଲାମେଲା କରିଦେଇଛି। ମୁଁ ଯାହାକୁ ଇସ୍କ ମହବ୍ବତ ନବ କରେ, ସେ ସବୁବେଳେ ମୋ ହାତ ମୁଠାରେ ରୁହେ, ଆଉ ତୁ ବି ମୋ ହାତ ମୁଠାରେ ରହିବୁ। ଓଏ ବଲେ ବଲେ। ଓଏ ବଲେ ବଲେ।
ମଞ୍ଜିତ ବାବୁ ଥିଲେ ମୋର ଶେଷ ଆଶା, ଶେଷ ଭରସା। ସିଏ ମୋତେ ମନା କରିଦେଲା ପରେ ମୋତେ ଚାରିଦିଗ ଖାଲି ଅନ୍ଧାର ଦେଖାଯାଉଛି। ତାମାନେ ମୋ ଭାଇର କ୍ୟାରିୟର ନଷ୍ଟ ହୋଇଯିବ। ମୋ ଭାଇ ପାଇଁ ମୁଁ କିଛି ବି କରିପାରିଲିନି, କିଛି କରିପାରିଲିନି, ମୁଁ କିଛି ବି କରିପାରିଲିନି।
ଟିକେ ଶୁଣିବ? ବହୁତ ବଡ଼ ବିପଦରେ ପଡ଼ି ମୁଁ ତମ ପାଖକୁ ଆସିଛି। ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ।
କ'ଣ ହେଇଛି? କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ଗାଡ଼ି ଆକ୍ସିଡେଣ୍ଟରେ ପାଗଳ ହେଇଯାଇଛି। ଅନେକ ଡାକ୍ତର ଦେଖେଇଲେଣି, ଅନେକ ଚେଷ୍ଟା କଲେଣି, ନୋ ରେଜଲ୍ଟ, ନଥିଙ୍ଗ। ଏମିତିକି ଇଲେକ୍ଟ୍ରିକ୍ କରେଣ୍ଟ ନେଲା ପରେ, ସ୍ଲିପିଂ ଟାବଲେଟ୍ ଖାଇଲା ପରେ ବି ତାକୁ ନିଦ ହଉନି। ଡାକ୍ତରମାନଙ୍କର କହିବା କଥା, ସେ ଶୋଇପଡ଼ିଲେ ଭଲ ହେଇଯିବ।
ଏଥିପାଇଁ ମୁଁ କ'ଣ କରିପାରିବି?
ଭାବିନିଅ ମୁଁ ତମ ପାଖକୁ ଟିକେ ନିଦ କିଣିବାକୁ ଆସିଛି।
ମୋ ଭାଇର କ୍ୟାରିୟର ପାଇଁ 3 ଲକ୍ଷ ଟଙ୍କା ଦରକାର ଯେ, ହେଲେ
ମନା କରନି, ମନା କରନି ପ୍ଲିଜ୍। ଆରେ ଗୋଟେ ପାଗଳ ପୁରୁଷକୁ ଶୁଆଇବା ପାଇଁ ନାରୀର ସାନ୍ନିଧ୍ୟ ଦରକାର, ଏକାନ୍ତ ଅନ୍ତରଙ୍ଗ ମୁହୂର୍ତ୍ତ ଦରକାର। ଏମିତି ମୁହୂର୍ତ୍ତଟିଏ ଖୋଜି ଖୋଜି ମୁଁ ଅନେକ ଝିଅଙ୍କ ପାଖକୁ ଯାଇଛି, ଅନେକ କବାଟ ବାଡ଼େଇଛି, ହେଲେ କେହି ମୋ ପ୍ରସ୍ତାବରେ ରାଜି ହେଇନାହାନ୍ତି। ଶେଷରେ ମୋତେ ଏଇ ଠିକଣାରେ ଆସି ପହଞ୍ଚିବାକୁ ପଡ଼ିଲା। ପ୍ଲିଜ୍ ମନା କରନି। ଆରେ 3 ଲକ୍ଷ ଜାଗାରେ 5 ଲକ୍ଷ ଦେବି, ଦରକାର ପଡ଼ିଲେ ବ୍ଲାଙ୍କ ଚେକ୍ ସାଇନ୍ କରିଦେବି, ହେଲେ ମୋ ଡାନି ଭଲ ହେଇଯିବା ଦରକାର।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ଦାନି ଭାଇ ପ୍ରସ୍ତାବ ଆଣୁଛନ୍ତି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। Get out, get lost, ଯାଆନ୍ତୁ ଏଠୁ।
ଆରେ ତମେ ବୁଝୁନ କାହିଁକି? ତା ନହେଲେ ପିଲାଟା ମରିଯିବ।
ସେଭଳି ଅମଣିଷ ମରିବା ଦରକାର। ସେ ଅମଣିଷ ମରିଗଲେ ସବୁଠୁ ବେଶୀ ଖୁସି ମୁଁ ହେବି। ସେ ଅମଣିଷ ମରିଯିବା ଦରକାର।
ଦେଖ, ତମେ ତାକୁ ଅମଣିଷ କୁହ, ପଶୁ କୁହ, ଯାହେଲେ ବି ସେ ମୋ ପୁଅ। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୋ ବଂଶ ବୁଡ଼ିଯିବ। ପ୍ଲିଜ ମନା କରନି, ମନା କରନି ପ୍ଲିଜ। ଏ ପରିଣତ ବୟସରେ ଏ ବୁଢ଼ା ବାପାଟା ହାତ ପତେଇ ତମ ପାଖରେ ଭିକ ମାଗୁଛି। ମୋ ପୁଅକୁ ବଞ୍ଚେଇ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ବଞ୍ଚେଇ ଦିଅ। ଏତେ ପରେ ବି ତମେ ଚୁପ୍ ରହୁଛ। ବୁଝିଲି, ବୁଝିଲି, ତମେ ମୋ ପୁଅକୁ ବଞ୍ଚେଇବାକୁ ଚାହୁଁନ, ତମ ଭାଇର ଭବିଷ୍ୟତ ଚାହୁଁନ। ଆରେ ମରିଯାଉ ମୋ ପୁଅ, ନଷ୍ଟ ହେଇଯାଉ ତମ ଭାଇର ଭବିଷ୍ୟତ, ତମର କଣ ଯାଏ? ତମେ ଖୁସିରେ ରୁହ, ତମେ ଶାନ୍ତିରେ ରୁହ, ଖୁସିରେ ରୁହ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।